ମୋର ମୁଣ୍ଡ କାମ।
ମୋ ଅଫିସରେ ମୁଁ ଠିଆ ହେଇଛି ସାର୍।
ମୁଁ
ମୋର ଅଧିକାର ଅଛି। ମୁଁ ଯଦି ପାସ୍ ହେଇନଥାନ୍ତି, ମୁଁ ଆସିନଥାନ୍ତି।
ଯାଆନ୍ତୁ। ଅଛି।
ଲିଖିତ ନା, ମତେ ଲିଖିତ ଆକାରରେ ଏଇ ନିୟମ
ନିୟମ ତ ଦହ ଦହ ଦେଖାଯାଉଛି, ନିୟମ ଅଛି।
ଦେଖାଯାଉ ନାହିଁ ମତେ ଲିଖିତ।
ଆରେ ମୁଁ ଆର୍ଗୁମେଣ୍ଟ କରିବି, ଯାଆନ୍ତୁ ଆପଣ ଏଇଠୁ।
ମୋ ଡିଷ୍ଟ୍ରିକ୍ଟ, ମୋ ଅଫିସରେ ମୁଁ ଠିଆ ହେଇଛି ସାର୍। ମୋର ଅଧିକାର ଅଛି। ମୁଁ ଯଦି ପାସ୍ ହେଇନଥାନ୍ତି, ମୁଁ ଆସିନଥାନ୍ତି।
ଯାଆନ୍ତୁ। ଯାହା ଭାବୁଛନ୍ତି ଯାଆନ୍ତୁ।
ଏହାକୁ କୋରାପୁଟବାସୀ ଗ୍ରହଣ କରିବେ କି? କୋରାପୁଟବାସୀ ଏହାର ଉତ୍ତର ଦିଅନ୍ତୁ ଏବଂ ଡିଡବ୍ଲ୍ୟୁ ସାରଙ୍କ ବ୍ୟବହାରକୁ ଦେଖନ୍ତୁ।
ଯାହା କରିବା କଥା ମୁଁ ଅଫିସକୁ ଯିବି ନାହିଁ, ଅଫିସ ଯାଆନ୍ତୁ।
କୋରାପୁଟ ଜିଲ୍ଲା କ୍ୟାଣ୍ଡିଡେଟ ପ୍ରତି ଡିଡବ୍ଲ୍ୟୁ ସାରଙ୍କର ବ୍ୟବହାରକୁ ଦେଖନ୍ତୁ ଆଉ ଆପଣମାନେ ନିର୍ଣ୍ଣୟ ନିଅନ୍ତୁ ମୁଁ ପାଇବା ପ୍ରାର୍ଥୀ କି ନାହିଁ। ମୁଁ ମୋର କ୍ୱାଲିଫିକେସନ ଦେଖାଉଛି, ଏମଏ ବିଇଡି, ଏମଇଡି।
ଏମଏ ବିଇଡି
ମତଲବ ନାହିଁ ଆପଣ।
ମୋର ପିଲା ଯଦି ପାଇବ, 70 ସେ ପାଇବ।
କାହିଁକି?
କାହିଁକି ପାଇବ ନାହିଁ?
ମାର୍କ ଦିଆଯାଇ ପାରିବନି।
କାହିଁକି ମାର୍କ ଦିଆଯାଇ ପାରିବନି? ସେ ପାଇବ, ସେ ପାଇବ, ସେ ପାଇବ।
ଆପଣ ସାର୍ ଫାଷ୍ଟ ଏଇଠି ଲେଖା ହେଇଛି, କ୍ଲିୟରଲି ଲେଖା ଯାଇଛି।
ବେକାର। ତାକୁ ଦିଆଯିବ ଯେତେବେଳେ
ସାର୍, ଗୋଟେ ଫାଷ୍ଟ ଷ୍ଟାଣ୍ଡାର୍ଡ ପିଲା ବି ଏଇଟାକୁ ପଢିକି ବୁଝି ଯାଉଛି।
ବହୁତ କାମ ଅଛି।
ସାର୍, ସମସ୍ତ ମୋର ବି ବହୁତ କାମ, ମୁଁ ଦିଲ୍ଲୀରୁ ଆସିଛି ସାର୍ ଆପଣଙ୍କ ପାଖକୁ।
ଦିଲ୍ଲୀ ଦାୟୀ ନାହିଁ।
ଆଉ ଆପଣଙ୍କ କାମ ମୁଁ ଦାୟୀ ନାହିଁ ନା। ଆପଣ ଏଇ କାମ କରୁଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
ୱେଷ୍ଟ କରୁଛନ୍ତି ଆପଣ, ଯାଆନ୍ତୁ।
ସାର୍, ୱେଷ୍ଟ ମୋର ବି ଟାଇମ ହଉଛି।
କହିଲି ପରା, ଆପଣ ଯାହାର ଯାଆନ୍ତୁ।
ଆପଣ କହିବା ଏହାର ସ୍ପଷ୍ଟତା ଡିଡବ୍ଲ୍ୟୁ ସାର୍ ରଖିବେ।
ଡିଡବ୍ଲ୍ୟୁ ଦାୟୀ ନାହିଁ, ଯାଆନ୍ତୁ।
ଆଉ କିଏ ଦାୟୀ କୁହନ୍ତୁ ଆପଣ। ମତେ ଲେଖିକି ଦିଅନ୍ତୁ।
ମୁଁ ଦେବି ନାହିଁ। ମୁଁ ଦେବି ନାହିଁ।
ଦେଖନ୍ତୁ ସାର୍, ରେଜଲ୍ଟ ବାହାର କଲେ ଡିଡବ୍ଲ୍ୟୁ ସାର୍, କଲେକ୍ଟର ସାର୍, ତାପରେ ଲିଖିତ ଆକାରରେ ଯଦି ଆମେ
ମୁଁ କାହିଁକି ଦେବି? ସବୁ ୱେବସାଇଟରେ ଅଛି, ସେଠି ଯାଆନ୍ତୁ, ଦେଖିବେ, ଯାଆନ୍ତୁ। ଯାଆନ୍ତୁ ଆପଣ ଏଇଠୁ, ଯାଆନ୍ତୁ ଆପଣ ଏଇଠୁ, ଯାଆନ୍ତୁ ଆପଣ ଏଇଠୁ। ମୋର ମୁଣ୍ଡ କାମ, ମୋର ମୁଣ୍ଡ କାମ।
ମୋ ଅଫିସରେ ମୁଁ ଠିଆ ହେଇଛି ସାର୍।
ମୁଁ
ମୋର ଅଧିକାର ଅଛି। ମୁଁ ଯଦି ପାସ୍ ହେଇନଥାନ୍ତି, ମୁଁ ଆସିନଥାନ୍ତି।
ଯାଆନ୍ତୁ। ଅଛି।
ଲିଖିତ ନା, ମତେ ଲିଖିତ ଆକାରରେ ଏଇ ନିୟମ
ନିୟମ ତ ଦହ ଦହ ଦେଖାଯାଉଛି, ନିୟମ ଅଛି।
ଦେଖାଯାଉ ନାହିଁ ମତେ ଲିଖିତ।
ଆରେ ମୁଁ ଆର୍ଗୁମେଣ୍ଟ କରିବି, ଯାଆନ୍ତୁ ଆପଣ ଏଇଠୁ।
ମୋ ଡିଷ୍ଟ୍ରିକ୍ଟ, ମୋ ଅଫିସରେ ମୁଁ ଠିଆ ହେଇଛି ସାର୍। ମୋର ଅଧିକାର ଅଛି। ମୁଁ ଯଦି ପାସ୍ ହେଇନଥାନ୍ତି, ମୁଁ ଆସିନଥାନ୍ତି।
ଯାଆନ୍ତୁ। ଯାହା ଭାବୁଛନ୍ତି ଯାଆନ୍ତୁ।
ଏହାକୁ କୋରାପୁଟବାସୀ ଗ୍ରହଣ କରିବେ କି? କୋରାପୁଟବାସୀ ଏହାର ଉତ୍ତର ଦିଅନ୍ତୁ ଏବଂ ଡିଡବ୍ଲ୍ୟୁ ସାରଙ୍କ ବ୍ୟବହାରକୁ ଦେଖନ୍ତୁ।
ଯାହା କରିବା କଥା ମୁଁ ଅଫିସକୁ ଯିବି ନାହିଁ, ଅଫିସ ଯାଆନ୍ତୁ।
କୋରାପୁଟ ଜିଲ୍ଲା କ୍ୟାଣ୍ଡିଡେଟ ପ୍ରତି ଡିଡବ୍ଲ୍ୟୁ ସାରଙ୍କର ବ୍ୟବହାରକୁ ଦେଖନ୍ତୁ ଆଉ ଆପଣମାନେ ନିର୍ଣ୍ଣୟ ନିଅନ୍ତୁ ମୁଁ ପାଇବା ପ୍ରାର୍ଥୀ କି ନାହିଁ। ମୁଁ ମୋର କ୍ୱାଲିଫିକେସନ ଦେଖାଉଛି, ଏମଏ ବିଇଡି, ଏମଇଡି।
ଏମଏ ବିଇଡି
ମତଲବ ନାହିଁ ଆପଣ।
ମୋର ପିଲା ଯଦି ପାଇବ, 70 ସେ ପାଇବ।
କାହିଁକି?
କାହିଁକି ପାଇବ ନାହିଁ?
ମାର୍କ ଦିଆଯାଇ ପାରିବନି।
କାହିଁକି ମାର୍କ ଦିଆଯାଇ ପାରିବନି? ସେ ପାଇବ, ସେ ପାଇବ, ସେ ପାଇବ।
ଆପଣ ସାର୍ ଫାଷ୍ଟ ଏଇଠି ଲେଖା ହେଇଛି, କ୍ଲିୟରଲି ଲେଖା ଯାଇଛି।
ବେକାର। ତାକୁ ଦିଆଯିବ ଯେତେବେଳେ
ସାର୍, ଗୋଟେ ଫାଷ୍ଟ ଷ୍ଟାଣ୍ଡାର୍ଡ ପିଲା ବି ଏଇଟାକୁ ପଢିକି ବୁଝି ଯାଉଛି।
ବହୁତ କାମ ଅଛି।
ସାର୍, ସମସ୍ତ ମୋର ବି ବହୁତ କାମ, ମୁଁ ଦିଲ୍ଲୀରୁ ଆସିଛି ସାର୍ ଆପଣଙ୍କ ପାଖକୁ।
ଦିଲ୍ଲୀ ଦାୟୀ ନାହିଁ।
ଆଉ ଆପଣଙ୍କ କାମ ମୁଁ ଦାୟୀ ନାହିଁ ନା। ଆପଣ ଏଇ କାମ କରୁଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
ୱେଷ୍ଟ କରୁଛନ୍ତି ଆପଣ, ଯାଆନ୍ତୁ।
ସାର୍, ୱେଷ୍ଟ ମୋର ବି ଟାଇମ ହଉଛି।
କହିଲି ପରା, ଆପଣ ଯାହାର ଯାଆନ୍ତୁ।
ଆପଣ କହିବା ଏହାର ସ୍ପଷ୍ଟତା ଡିଡବ୍ଲ୍ୟୁ ସାର୍ ରଖିବେ।
ଡିଡବ୍ଲ୍ୟୁ ଦାୟୀ ନାହିଁ, ଯାଆନ୍ତୁ।
ଆଉ କିଏ ଦାୟୀ କୁହନ୍ତୁ ଆପଣ। ମତେ ଲେଖିକି ଦିଅନ୍ତୁ।
ମୁଁ ଦେବି ନାହିଁ। ମୁଁ ଦେବି ନାହିଁ।
ଦେଖନ୍ତୁ ସାର୍, ରେଜଲ୍ଟ ବାହାର କଲେ ଡିଡବ୍ଲ୍ୟୁ ସାର୍, କଲେକ୍ଟର ସାର୍, ତାପରେ ଲିଖିତ ଆକାରରେ ଯଦି ଆମେ
ମୁଁ କାହିଁକି ଦେବି? ସବୁ ୱେବସାଇଟରେ ଅଛି, ସେଠି ଯାଆନ୍ତୁ, ଦେଖିବେ, ଯାଆନ୍ତୁ।
ଜଣଙ୍କର ସିଗ୍ନେଚର।